ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ତିନୋଟି ପ୍ରସ୍ତାବକୁ ମିଳିପାରେ କ୍ୟାବିନେଟ୍ ଅନୁମୋଦନ। ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ସାଇକେଲ ସେୟାରିଂ ପ୍ରୋଜେକ୍ଟ। ଆସନ୍ତା ସପ୍ତାହରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ପହଞ୍ଚିଲା 2000 ସାଇକେଲ। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିରର ପରିସର ଫଟୋ। ମନ୍ଦିରର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ, ଭକ୍ତ ମହଲରେ ଅସନ୍ତୋଷ। କେଉଁଝର ଜାମୁନଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏକ ମୃତ, 6 ଆହତ, ଗୁରୁତରଙ୍କୁ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି। ପାରାଦୀପ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଠିକା କର୍ମଚାରୀଙ୍କ ଧାରଣା, 6 ଜଣ ଠିକାଦାରଙ୍କୁ ପୁନଃ ନିଯୁକ୍ତି ପାଇଁ ଦାବି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସନ୍ଧ୍ୟା 5:45ରେ ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ମୁଖ୍ୟତଃ ତିନୋଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ ବୋଲି ସୂଚନା ମିଳିଛି। କୃଷି, ଏମ୍ଏସ୍ଏମ୍ଇ ଓ ପୂର୍ତ୍ତ ବିଭାଗର ବିଭିନ୍ନ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀବାସୀଙ୍କ ଜୀବନଶୈଳୀରେ ଆସିବ ବିରାଟ ପରିବର୍ତ୍ତନ। ଲୋକଙ୍କ ସୁବିଧା ଓ ସାଇକେଲ ଚଢ଼ା ଅଭ୍ୟାସକୁ ପ୍ରୋତ୍ସାହନ ଦେବା ପାଇଁ ବାଇସାଇକେଲ ସେୟାରିଂ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର ବାସିନ୍ଦାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଏବଂ ପ୍ରଦୂଷଣ ମୁକ୍ତ ସହର କରିବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ରାଜଧାନୀରେ ଏହି ପବ୍ଲିକ ବାଇସାଇକେଲ ସେୟାରିଂ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରାଜଧାନୀରେ ପ୍ରଥମ ପର୍ଯ୍ୟାୟରେ 2000 ସାଇକେଲ ଚଳାଇବାକୁ ଯୋଜନା ହେବା ସହିତ ଏହି ସବୁ ସାଇକେଲ ଏବେ ରାଜଧାନୀରେ ପହଞ୍ଚି ସାରିଛି। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଜିପିଏସ୍ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ସାଇକେଲକୁ ମୋବାଇଲ ଆପ୍ ଦ୍ୱାରା ଏହା କେଉଁଠି ଅଛି ତାହା ଆପଣ ସହଜରେ ଜାଣିପାରିବେ। ଏହା ସହିତ ଅନଲାଇନରେ ବୁକିଂ ମଧ୍ୟ କରିପାରିବେ। ଏହି ସାଇକେଲକୁ ଚଲାଇବା ପାଇଁ ଭଡ଼ା ଦେବାକୁ ପଡ଼ିବ। ତେବେ ସାଇକେଲ ଯୋଗାଇବା ପାଇଁ ତିନୋଟି ସଂସ୍ଥା ହେକ୍ସି ବାଇକ୍ 1000ଟି ହିରୋ ସାଇକେଲ ଯୋଗାଇବାକୁ ଥିବା ବେଳେ ଏୟାନ ଓ ୟୁଲ୍ ସଂସ୍ଥା 500ଟି ଲେଖାଏଁ ସାଇକେଲ ଦେବେ। ଏହି ସାଇକେଲଗୁଡ଼ିକୁ ଯେପରି କମ୍ ବୟସର ପିଲା, ସ୍କୁଲ ଛାତ୍ରଛାତ୍ରୀ ଏବଂ ଶାଢ଼ୀ ପିନ୍ଧିଥିବା ମହିଳା ଚଳାଇ ପାରିବେ, ସେହିଭଳି ଏହାକୁ ନିର୍ମାଣ କରାଯାଇଛି। ଏହା ପ୍ରଥମ ପର୍ଯ୍ୟାୟରେ ତିନୋଟି ରୁଟ୍ ଗଭର୍ଣ୍ଣର ହାଉସ୍ ଛକରୁ କଳିଙ୍ଗ ଷ୍ଟାଡିୟମ, ଜୟଦେବ ବିହାର ଲାଗୁ ହେବ କଳିଙ୍ଗ ହସ୍ପିଟାଲ ଛକ। ଦ୍ୱିତୀୟ ରୁଟ୍ଟି ହେଲା ବିମାନ ବନ୍ଦରରୁ ସଚିବାଳୟ ମାର୍ଗ, ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ ଏବଂ ତୃତୀୟ ରୁଟ୍ ୟୁନିଟ୍ 1ରୁ ରେଳ ଷ୍ଟେସନ ବାଣୀବିହାର ପର୍ଯ୍ୟନ୍ତ ସାଇକେଲ ଚଳାଇବା ପାଇଁ ନାମ ପଞ୍ଜୀକରଣ କଲେ ମାଗଣାରେ ଅଧଘଣ୍ଟା ସାଇକେଲ ଚଳାଇବାର ସୁଯୋଗ ପାଇପାରିବେ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ଫେସବୁକ୍ରେ କୋଇଲି ବୈକୁଣ୍ଠର ଫଟୋ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ପୁଣି ଏହାକୁ ଗୁଜୁରାଟର ହିତେଶ ସୁନାନୀ ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଅପଲୋଡ କରିଛନ୍ତି। ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ବୈକୁଣ୍ଠର ଫଟୋ କିପରି ଉଠାଉଛନ୍ତି, ଏହାକୁ ନେଇ ଭକ୍ତ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଆଙ୍ଗୁଳି ଉଠିଛି। ଆଗରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିର ଫଟୋ ଭାଇରାଲ ହୋଇଥିଲା। ବାରମ୍ବାର ଏପରି ହେବା ସତ୍ତ୍ୱେ କାହିଁକି ତାକୁ ରୋକାଯାଇ ପାରୁନି ବୋଲି ଭକ୍ତମାନେ କ୍ଷୋଭ ପ୍ରକାଶ କରିଛନ୍ତି। କେଉଁଝର ଜିଲ୍ଲା କରଞ୍ଜିଆ ରାସ୍ତା ଜାମୁନଣ୍ଡା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଅଟୋ ସହ ଆମ୍ବୁଲାନ୍ସର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ 5 ଜଣଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସଟି ରୋଗୀଙ୍କୁ ଛାଡ଼ି ଫେରୁଥିବା ବେଳେ ଯାତ୍ରୀମାନେ ଅଟୋରେ ଯାତ୍ରା ଦେଖିବା ପାଇଁ କାଠଗୋଟାରୁ ଠାକୁରମୁଣ୍ଡାକୁ ଯାଉଥିବା ସମୟରେ ଗତକାଲି ମଧ୍ୟରାତ୍ରିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ଜଣେ ହୋଟେଲ ମାଲିକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଏ ଘଟଣା ଘଟିଛି। ଅପହୃତ ହୋଇଥିବା ହୋଟେଲ ମାଲିକ ଜଣକ ହେଉଛନ୍ତି ଡଙ୍ଗରଭେଜାର ସୁନୀଲ ସାହୁ। ଗତକାଲି ଅପରାହ୍ନ ସମୟରେ ନିଜ ଗାଁରୁ ନବରଙ୍ଗପୁର ଫେରୁଥିବା ସମୟରେ ଖୁଣ୍ଟିଆ ଓ ସିନ୍ଧିଗୁଡ଼ା ଗାଁ ମଝିରେ 8ରୁ ଅଧିକ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ପରେ ତାଙ୍କୁ ମାଡ଼ ମାରି ଗାଡ଼ିରେ ନେଇଯାଇଥିଲେ। କିଛି ଲୋକ ଏହା ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ସୁନୀଲଙ୍କ ପରିବାର ଲୋକେ ଏନେଇ ଥାନାରେ ଏକ ଏତଲା ଦେଇଛନ୍ତି। ଏଫ୍ସିଆଇ ନିକଟରେ ସୁନୀଲଙ୍କର ରକ୍ସାନ ନାଁରେ ଏକ ହୋଟେଲ ଓ ଲଜ୍ ରହିଛି। ଏନେଇ ପୋଲିସ ଓ ସୁନୀଲଙ୍କର ଘର ଲୋକେ କିଛି କହିବାକୁ ମନା କରିଦେଇଛନ୍ତି। ପାରାଦୀପ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଠିକା ଶ୍ରମିକ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ହେବ ଏହି ଶ୍ରମିକମାନେ ବିଭିନ୍ନ ସମସ୍ୟାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଲୋଚନା କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। କମ୍ପାନୀ ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ଗତ ମେ ମାସ 26 ତାରିଖରେ ୟୁନିୟନ ପକ୍ଷରୁ ଷ୍ଟ୍ରାଇକ୍ ନୋଟିସ୍ ଦିଆଯାଇଥିଲା। ସେତେବେଳେ ପ୍ରଶାସନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଏସ୍ଆର୍ କମ୍ପାନୀ ସମ୍ମୁଖରେ 144 ଧାରା ଜାରି କରିଥିଲା। ଏହାର ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳ 3ଟି ତାରିଖରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡକାଇଥିଲେ। ହେଲେ କର୍ତ୍ତୃପକ୍ଷ ନ ଆସିବା ସହିତ 6 ଜଣ ଠିକା କର୍ମଚାରୀଙ୍କୁ କାମରୁ ଛଟାଇ କରିଥିଲେ।
ଏହାର ପ୍ରତିବାଦରେ 6 ଜଣ ଠିକାଦାରଙ୍କୁ ପୁନଃ ନିଯୁକ୍ତି ଦାବି କରି ଶ୍ରମିକମାନେ କମ୍ପାନୀ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି। ଫଳରେ କମ୍ପାନୀ ମଧ୍ୟକୁ ଯାଆସ କରିବା ଏକ ପ୍ରକାର ଠପ୍ ହୋଇଯାଇଛି।
କ'ଣ ହେଇଛି ଆଜି ଏସ୍ଆର୍ ସମ୍ମୁଖରେ ଧାରଣାରେ ବସିଛନ୍ତି?
ହେଇଛି ମାନେ ହେଇଛି, ଭଲ ବାଗରେ ହେଇଛି। ହବାର ଗୋଟେ ମାନେ ଅଛି, ଇଏ ଲିମିଟ ଅଛି, କିନ୍ତୁ ହେଇ ହେଇ ଆଉ ସହି ହଉନି କି କହି ହଉନି। କେତେ ସହିବ, କେତେ କହିବ? ଏ ବଦମାସ ଏସାର ଆମଠୁ ବିଲ ମାଗିକି ନେଇ ମାନେ ଚାଷ କଲା, ଏ କ'ଣ କମ୍ପାନୀ କଲା, କିନ୍ତୁ ଆମେ ସେଇଠୁ ଚାଷ କରିକିରି ଆମ ଭରଣ ପୋଷଣ ଠିକ୍ ଭାବରେ ଖାଉଥିଲୁ। ଏବେ ଚାଉଳ ଆମ ଗଭର୍ଣ୍ଣମେଣ୍ଟ ଦେଇଛି ଟଙ୍କିକିଆ ଚାଉଳ, ସେ ଚାଉଳର ମୂଲ୍ୟ ଅଛି ନା ଖାଇବାଟା ଭଲ ଅଛି? ଆମେ ଚାଷ କରୁଥିଲୁ, ଭାତ ଖାଉଥିଲୁ। ଇଏ ବଦମାସ ଆସିଲା, ଠିକ୍ ପଇସା ଦେବି, ଠିକ୍ ରେଟ୍ ଦେବି, ଗଲା ଉସ୍କେଇ ଦେଲା। ଆଉ ଆମର ଯେଉଁ ମା ମାନେ ସିଏ ପୁଅମାନଙ୍କୁ ବୁଝେଇଲେ, ବାପା ହେ ପାଟିମୁଣ୍ଡ କରନା, ଆମର ଯେଉଁ ବଡ଼ ବୁଢ଼ା ବଡ଼ ଗୁଡ଼ା ସିଏ ତ ଚାଷ କରୁଥିଲେ, ସେ କ'ଣ କରିବେ? ନାଇଁ, ଆମ ବିଲ ଆମେ ଦବାନି। ଆମେ ତାଙ୍କୁ ବୁଝାଇବା ଯେ କହି କାହିଁକି ବିଲ ଦେଲୁ, କିନ୍ତୁ ସେ ବଦମାସ ମାଗିଖିଆ ପିଣ୍ଡା ଦେଲା, ଖାଇବାକୁ ଦେଲା, ଘର ଦେଲା, ସବୁ ନେଲା। ନେଲା ପରକୁ ଆମ ପିଲାଙ୍କୁ ବାହାରେ ବସେଇ ଦେଲା। କିଏ 5000 6000 ଦରମା ଦିଏ? ଏ ପିଲାଙ୍କ ପାଠ ପଢ଼ାର ପଇସା ନାହିଁ।
କମ୍ପାନୀ ପକ୍ଷରୁ କିଏ ଆଲୋଚନାକୁ ଆସିଲେଣି?
କମ୍ପାନୀ ତ ଡାକୁଛୁ, କମ୍ପାନୀ କେତେବେଳେ ଆଉଛି କ'ଣ ଆମର ଡାକିଲେ ସିନା ହନ୍ତା। ଡାକିବା ଚୋରଟା ବା ସେ ଡାକିବ କ'ଣ? ସାମ୍ନା କଥା ହବ। ହେ ଖାଲି ଆମ ପ୍ରଶାସନ ବାବୁ ଡାକି ଦଉଛୁ, ସେ ନିଜେ ଆସି ପଚାରୁନି। ଏ ପ୍ରଶାସନ ବାବୁ ତ ଆମରି, ତୁ ଯେତେ ଡାକିଲେ ସେ କ'ଣ ଆସି ଆମକୁ ଗୁଳି ମାରିବେ? ସବୁବେଳେ ଡାକି, ଯେମିତି ଆମେ ଆସିବୁ ପ୍ରଶାସନ ବାବୁମାନଙ୍କୁ ଡାକିଦେବ। ସେ ମଣିଷ, ସେ ମାର ଛୁଆ, ସେ ଠିକ୍ ଜାଣିଛନ୍ତି ତାଙ୍କର ଇଏ, ସେ କାହିଁ ଆସିବେ ଆମ ତୁ ଉତ୍ତର ଦେବେ? ଉତ୍ତର ଦେଲା ଲୋକ ଜଣେ, ସିଏ ନ ଆସିକିରି ବାବୁମାନଙ୍କୁ ଡାକି ଦଉଛନ୍ତି। ବାବୁମାନେ ଆସିଲେ ଆମର କିଛି କରିବେନି, ସେ ଠିକ୍ ମା ବୋଲି ସମ୍ମାନ ଦେବେ। ସେ ଭୂତ କହୁନି ଇରେ, ଆମେ ଥରୁ ଥରୁ ତ ଡାକୁଛୁ, ତାଙ୍କ ପିଲାଙ୍କୁ ତ ଦରମା ଏତିକି ଦଉଛୁ, ତାଙ୍କର ରୋଜଗାର ହଉନି, ପିଲା ପାଠ ପଢ଼ି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ବାତ୍ୟା ଅଞ୍ଚଳ, ବନ୍ୟା ଅଞ୍ଚଳ, ଆମେ ଘର ବଖରା କରିପାରୁନୁ।
ଦାବି କ'ଣ ରହିଛି ତମର?
ଦାବି ଆମ ଦରମା ବଢ଼ଉ, ଟଙ୍କା 5000 6000 ପିଲା ପାଠ ପଢ଼ିବେ, ମଣିଷ ଏବେ ଘରେ କରିବେ। ଦରମା ନ ବଢ଼େ, ପ୍ରତିଶ୍ରୁତି ନ ପାଏ ଆଗେ ଆମେ ଏଇଠି ରହିଲୁ।
ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶା ହେବାର 7 ବର୍ଷ ପରେ ମଧ୍ୟ ହାଇକୋର୍ଟର ନାମ ପରିବର୍ତ୍ତନ ହୋଇପାରେ ନାହିଁ। ହାଇକୋର୍ଟ ଅଫ୍ ଓଡ଼ିଶା ହୋଇ ରହିଛି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶାର ଦୀର୍ଘ ବର୍ଷର ଦାବିକୁ ମାନି ନେଇ ଗତ 2011 ମସିହାରେ 113 ସମ୍ବିଧାନ ସଂଶୋଧନ ମାଧ୍ୟମରେ ଓଡ଼ିଶାରୁ ଓଡ଼ିଶା ହେଲା। ତେବେ ହାଇକୋର୍ଟର ନାମ କାହିଁକି ପରିବର୍ତ୍ତନ କରାଯାଉ ନାହିଁ ଏବଂ କେବେ ଏହା ଓଡ଼ିଶାରୁ ଓଡ଼ିଶା ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ସଂଗଠନ ମଞ୍ଚ ପକ୍ଷରୁ ବାରମ୍ବାର ପ୍ରତିବାଦ ପରେ ତ୍ରୁଟି ସଂଶୋଧନ ପାଇଁ ଗତ 2008 ଅଗଷ୍ଟ ମାସରେ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। ତେବେ 2010 ନଭେମ୍ବର ମାସ 9 ତାରିଖରେ ଏକ ସ୍ୱତନ୍ତ୍ର ବିଲ୍ ଲୋକସଭାରେ ପାରିତ ହେବା ପରେ 2011 ମାର୍ଚ୍ଚ 24 ତାରିଖରେ ସଂଶୋଧନ ସହ ରାଜ୍ୟସଭାରେ ଗୃହୀତ ହୋଇଥିଲା। ପରେ 2011ରେ ଏହାକୁ ଗ୍ରହଣ କରିବା ପାଇଁ ବିଧିବଦ୍ଧ ଭାବେ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଗେଜେଟ୍ ବିଜ୍ଞପ୍ତି ପ୍ରସ୍ତୁତ କରିଥିଲେ। ହେଲେ ଏପର୍ଯ୍ୟନ୍ତ ମଧ୍ୟ ହାଇକୋର୍ଟ ଅଫ୍ ଓଡ଼ିଶାର ନାମ ପରିବର୍ତ୍ତନ କରାଯାଇପାରିନାହିଁ। ତେଣୁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ସମେତ ଆଇନ ବିଶାରଦ ଓ ଚିନ୍ତାଶୀଳ ଭାଷାପ୍ରେମୀମାନେ ସକାରାତ୍ମକ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ନିବେଦନ କରିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଚିଲିକା କୂଳରେ ବିସ୍ଫୋରଣ ହୋଇଛି। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେମାନେ ହେଲେ ଅବିନାଶ ବେହେରା, ନରସିଂହ ବେହେରା ଓ ବବୁଲ ବେହେରା। ଏମାନେ ସମସ୍ତ ଅରକୁଦା ଭାଗବତ ସାହିର ବୋଲି ଜଣାପଡ଼ିଛି। ସମସ୍ତଙ୍କ ଶରୀରର କିଛି ଅଂଶ ପୋଡ଼ିଯାଇଛି। ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର ଥିଲା ଯେ ଚିଲିକା କୂଳରେ ଥିବା ସବୁ ଗ୍ରାମର ଲୋକେ ଭୟଭୀତ ହୋଇପଡ଼ିଥିଲେ। ବେଗୁନିଆ ଥାନା ଅନ୍ତର୍ଗତ ଦେଉଳି ଗ୍ରାମ ନିକଟ ଗଜମୁଣ୍ଡିଆ ପାହାଡ଼ରେ ଜଣେ ମାଓବାଦୀକୁ ପୋଲିସ ଗିରଫ କରିଛି। ସେମାନେ ଦୀର୍ଘ 2 ମାସ ହେଲା ଏଠାରେ ଚଳପ୍ରଚଳ କରୁଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ମାଓବାଦୀଙ୍କୁ କାବୁ କରି ପୋଲିସ ପାଖରେ ଜିମା ଦେଇଥିଲେ। ମାଓବାଦୀମାନଙ୍କ ପାଇଁ ବିଭିନ୍ନ ତେଜରାତି ସାମଗ୍ରୀ ଯୋଗାଇବା ସହ ରୋଷେଇ କରୁଥିବା ପୋଲିସକୁ କହିଛି ଗିରଫ ହୋଇଥିବା ଯୁବକ ଜଣକ। ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଗିରଫ ହୋଇଥିବା ଯୁବକର ମାନସିକ ସ୍ଥିତି ଠିକ୍ ନଥିବା ପୋଲିସ କହିଛି। ତେବେ ଅଟକ ଯୁବକ ମାଓବାଦୀ ନୁହନ୍ତି ବୋଲି ସ୍ପଷ୍ଟ କଲେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର। ତେବେ ସଠିକ ଘଟଣା ଜଣାନପଡ଼ିବା ପର୍ଯ୍ୟନ୍ତ ପୋଲିସ ପଚରାଉଚରା ଜାରି ରଖିଥିବା କହିଛି।
ଗତ 2 ଦିନ ତଳେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ନନ୍ଦନକାନନକୁ ଅଣାଯିବ ବୋଲି ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ। ତେବେ ସୁନ୍ଦରୀକୁ ଚିଡ଼ିଆଖାନାକୁ ଅଣାଯିବାକୁ ନେଇ ଉଠିଥିବା ପ୍ରସ୍ତାବ ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର ଚିଡ଼ିଆଖାନା ପ୍ରାଧିକରଣ। ବନ୍ୟପ୍ରାଣୀକୁ ଲେଖୁଥିବା ଚିଠିରେ ଜାତୀୟ ଚିଡ଼ିଆଖାନା ନୀତି ଅନୁଯାୟୀ ବନ୍ୟଜନ୍ତୁକୁ କୌଣସି ଚିଡ଼ିଆଖାନା କର୍ତ୍ତୃପକ୍ଷ ନେଇପାରିବେ ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ଫଳରେ ପରିବେଶ ମନ୍ତ୍ରୀ କେଉଁ ଆଧାରରେ ସୁନ୍ଦରୀକୁ ଚିଡ଼ିଆଖାନାକୁ ଅଣାଯିବ ବୋଲି କହିଥିଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ସୁନ୍ଦରୀକୁ ଚିଡ଼ିଆଖାନାକୁ ନିଆଯାଏ, ତେବେ ଏହି ଆଇନର ଖୋଲାଖୋଲି ଉଲ୍ଲଂଘନ ହେବ ବୋଲି ସେ କହିଛନ୍ତି। ଏହି ପରିସ୍ଥିତିରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏବଂ ଏନ୍ଟିସିଏର ଚୂଡ଼ାନ୍ତ ନିର୍ଦ୍ଦେଶ ସୁନ୍ଦରୀର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି ଜଣାପଡ଼ିଛି। ଦିନକୁ ଦିନ ସୋସିଆଲ ମିଡିଆରେ ଅଶ୍ଳୀଳ ମେସେଜ ଆଦି ପଠାଯାଉଥିବା ଦେଖିବାକୁ ମିଳିଛି। ତେଣୁ ଅନେକ ସମୟରେ ଏପରି ମାମଲା ରୁଜୁ ହେବା ସହ ମାମଲା ମଧ୍ୟ ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଘଟିଛି ରାଜଧାନୀର ଉତ୍ତରାଫାଣ୍ଡି ଅଞ୍ଚଳରେ। ଜଣେ ଯୁବତୀଙ୍କୁ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଧମକପୂର୍ଣ୍ଣ ଅଶ୍ଳୀଳ ମେସେଜ ପଠାଇ ଜଣେ ଯୁବକ ଗ୍ରାମ ସଭାରେ 50,000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିଛି। ଏ ଘଟଣା ହେଉଛି ଉତ୍ତରାଞ୍ଚଳ ଫାଣ୍ଡି ଅଧୀନ ଲକ୍ଷ୍ମୀନାରାୟଣପୁର ଓ ଖଣ୍ଡିଆମାଟିଆ ଗ୍ରାମରେ। ଗ୍ରାମର ଜଣେ ଯୁବତୀଙ୍କ ସହ ଲକ୍ଷ୍ମୀନାରାୟଣପୁର ଗ୍ରାମର ଜଣେ ଯୁବକଙ୍କ ସହ ଫେସବୁକ୍ରେ ବନ୍ଧୁତା ହୋଇଥିଲା। ପରେ ଯୁବତୀଙ୍କ ସରଳତାର ସୁଯୋଗ ନେଇ ଯୁବକ ଜଣକ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ଏହା ସହିତ ତାଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ଏନେଇ ଗ୍ରାମ ସଭାରେ ଉଭୟଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ଜୋରିମାନା ଦେଇଥିବା ଜଣାପଡ଼ିଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ତିନୋଟି ପ୍ରସ୍ତାବକୁ ମିଳିପାରେ କ୍ୟାବିନେଟ ଅନୁମୋଦନ। ରାଜଧାନୀ ଆରମ୍ଭ ହେବାକୁ ଯାଉଛି ସାଇକେଲ ସେୟାରିଂ ପ୍ରୋଜେକ୍ଟ। ଆସନ୍ତା ସପ୍ତାହରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ପହଞ୍ଚିଲା 2000 ସାଇକେଲ। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିରର ପରିସର ଫଟୋ। ମନ୍ଦିରର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ, ଭକ୍ତ ମହଲରେ ଅସନ୍ତୋଷ। କେଉଁଝର ଜାମୁନଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏକ ମୃତ, 6 ଆହତ, ଗୁରୁତରଙ୍କୁ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି। ପାରାଦୀପ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଠିକା କର୍ମଚାରୀଙ୍କ ଧାରଣା, 6 ଜଣ ଠିକାଦାରଙ୍କୁ ପୁନଃ ନିଯୁକ୍ତି ପାଇଁ ଦାବି। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶରେ ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଡେଟ୍ ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।